Friends, welcome to my channel. ସମସ୍ତଙ୍କୁ ନମସ୍କାର। ତ ଆପଣମାନେ କେନ୍ତା ଅଛନ୍? ଆମେ ବି ସମସ୍ତେ ଆମ ଲାଇଫ୍ରେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷଟେ ଆପଣମାନକେ କହିବାର୍ ଲାଗି ଚାହୁଁଛେ। ଏଇଟା ତ ଖରା ଦିନ ଆଏ, ତ ସେଥିର୍ଲାଗି ବହୁତ ଲୋକମାନଙ୍କର ପେଟ ଗରମ ହେସି, ଗ୍ୟାଷ୍ଟ୍ରିକ୍ ହେସି, ଏସିଡ୍ ହେସି। ତ ଆମେ ବିନା ମେଡ଼ିସିନରେ କେନ୍ତିକିରି ଗ୍ୟାଷ୍ଟ୍ରିକ୍ ଏସିଡ୍କେ ଭଲ୍ କର୍ମା? ତ ଦେଖୁନ୍, ମୁଇଁ ଏବେ ଆମରି ଦେଖାବି ଗୋଟେ ଜିନିଷଟେ। ଗୋଟେ ଗଛର ପତର ଖାଇଲେ ଆମର୍ ଗ୍ୟାଷ୍ଟ୍ରିକ୍ ଏସିଡ୍, ପେଟ ଗରମ ଯାହା ବି ଅଛେ, ତ ଭଲ୍ ହେଇଯିବା। ତ ଚାଲୁନ୍ ଦେଖ୍ମା ଏବେ ସେ ଗଛ କାଣା କାଣା ଖାଇଲେ ଆମର୍ ପେଟ ରୋଗ ଭଲ୍ ହବା। ତ ଦେଖାବି ଏବେ ଆପଣମାନଙ୍କୁ। ଏଇଟା ହଉଛି ବେଲପତ୍ର। ତ ଦେଖିପାରୁଥିବେ, ଅଗୁଧିଆ ଟାଇମ୍ରେ ତ ଏଟାରେ ଛିଆଁ ହେସି। ତ ଗାଧି ଗୁଧା ସାଇଲି। ଇ ବେଲପତ୍ରକେ ଯଦି ଖାଲି ପେଟରେ ଯଦି ଆମେ ଖାଇମା ଚାବି ଚାବି, ତାହେଲେ ଆମର ଗ୍ୟାଷ୍ଟ୍ରିକ୍ ଏସିଡ୍ ଯାହା ବି ଅଛେ, ପେଟ ଗରମ ବି ଯେନ୍ ହେଇଛେ, ଭଲ୍ ହେଇଯିବା। ଦେଖିପାରୁଥିବେ, ଏଇଟା ହଉଛି ବେଲପତ୍ର। ଯେତ୍କି ଖାଇପାରବେ ସେତ୍କି ତୁଲବେ। ବିନା ମେଡ଼ିସିନରେ ଯଦି ଡେଲି ଖାଇମା ଏଇଟା ଚାବି ଚାବି, ତାହେଲେ ଆମର ଗ୍ୟାଷ୍ଟ୍ରିକ୍ ଏସିଡ୍ ଭଲ୍ ହେଇଯିବା। ଏବେ ମୁଇଁ ପାଣିରେ ଧୋଇ ଦଉଛେ। ତ ତାହାକେ ଏବେ ମୁଇଁ ପତ୍ର ଖୁଣ୍ଟି ଦଉଛେ ଆରୁ ଖାଲି ପେଟରେ ତାହାକେ ଡେଲି ଖାଇବେ। ଡେଲି ଖାଇସାରିଲେ ଆପଣମାନଙ୍କର ଯଦି ଗ୍ୟାଷ୍ଟ୍ରିକ୍ ଏସିଡ୍ ହଉଛେ କି ଯଦି ପେଟ ଗରମ ହେଇଛେ, ତାହେଲେ ଜଲ୍ଦି ଭଲ୍ ହେଇଯିବା ବିନା ମେଡ଼ିସିନରେ। ଏଇଟା ଆପଣମାନେ ବି ଥରେ ଚେଷ୍ଟା କରୁନ୍ ଆରୁ ଖାଉନ୍, ଦେଖିବେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା।